Hello, welcome to my channel. ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଗୋଟେ 30 ମିନିଟ୍ସ ଗୋଟେ ଚ୍ୟାଲେଞ୍ଜ ନେଇଥିଲି ଯେ 30 ମିନିଟ୍ସ ଭିତରେ ମୋ ରୋଷେଇଟା କମ୍ପ୍ଲିଟ୍ କରିବି। ତେଣୁ ମୁଁ ଆଜି କ'ଣ କରିଛି ଦେଖନ୍ତୁ। ଭାତ, ଭେଣ୍ଡି ଆଳୁ ସାରୁ, ଆମ୍ବୁଲ ଝୋଳ, ଇଏ ହେଉଛି ଆମର କୁନ୍ଦୁରି ଭଜା ଆଉ କଲରା ଭଜା, ତା ସହିତ ଲୁଣି ମାଛ। ଆଜି ବାର ଥିଲା, ତେଣୁ ଶାଶୁ କହିଲେ ଲୁଣି ମାଛ ଟିକେ, ଲୁଣି ଶୁଖୁଆ ଟିକେ ଭାଜିଦେ। ତାହେଲେ ମୋର ଆଜି ଏତିକି ମୁଁ ପ୍ରିପେୟାର କରିଦେଇଛି ଆମର 30 ମିନିଟ୍ସ ଭିତରେ। କ'ଣ କେମିତି କଲି, ପ୍ରିପେୟାର କଲି, କ'ଣ କଲି, ତାହେଲେ ଆପଣମାନଙ୍କୁ ଆସନ୍ତୁ ଦେଖେଇଦେବି। ତା ଭିତରେ ଯଦି ମୋର ଆଜି ଏ ଚ୍ୟାଲେଞ୍ଜଟା ଆପଣଙ୍କୁ ଠିକ୍ଠାକ୍ ଲାଗିଲା, ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦେବେ, ଯେଉଁଟାକି ନୂଆ ନୂଆ ଭିଡ଼ିଓ କିଛି ଅପଲୋଡ଼ କଲେ ଆପଣମାନେ ସେଇଟା ଦେଖିପାରିବେ। ଆଉ ତାହେଲେ କ'ଣ କଲି ନା, ଏଇଠି ଦେଖନ୍ତୁ, ଭେଣ୍ଡି ଆଳୁ, ଏଠି ଶୁଖୁଆ ଭଜା, କଲରା ଭଜା। କଲରା ସେ ଏତେ ଖାଆନ୍ତିନି, ତେଣୁ ଅଳ୍ପ ଟିକେ ଦେବି ତାଙ୍କୁ କଲରା ଆଉ କୁନ୍ଦୁରି ଭଜା। ତାହେଲେ 30 ମିନିଟ୍ ଭିତରେ ମୋର ଏତିକି ରୋଷେଇ ସରିଛି। ମୁଁ ଏବେ ଭାବୁଛି, ଯଦି 30 ମିନିଟ୍ ଭିତରେ ମୋ ରୋଷେଇଟା ଏତେ ଜଲ୍ଦି ଏତିକି ସରିଗଲା, ତାହେଲେ ମୁଁ ଅନନେସେସରି ମାନେ ମୋର ଲାଇଫ୍ର ମାନେ ମ୍ୟାକ୍ସିମମ୍ ଟାଇମ୍ଟା ରୋଷେଇ ଘରେ ହିଁ କାହିଁ କଟେଇଦେଲି? କେତେ ବୋକା ମୁଁ ସତରେ। ତେଣୁ ମୁଁ ଆଜିଠୁ ଚ୍ୟାଲେଞ୍ଜ କରିଛି, ଯେତେ କମ୍ରୁ କମ୍ ସମୟ ରୋଷେଇ ଘରେ ରହିବି, ବେଶୀ ସମୟ ରହିପାରିବିନି ଆଉ। ହଉ ତେବେ, ତାହେଲେ ମୁଁ ଯାଉଛି ତାଙ୍କୁ ଖାଇବାକୁ ଦେବି। ଆପଣମାନେ ଭିଡ଼ିଓଟି ଦେଖନ୍ତୁ ମୂଳରୁ ଶେଷ ଯାଏ। ଯଦି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ।
ଭାତ ବସାଇ ଦେଇଥିଲି, ଭାତ ହେଇଗଲାଣି। ତାପରେ ସବୁ ପରିବା କାଟି ଦେଇଥିଲି। ପରିବାପତ୍ର କଟାକଟି କରି ତାକୁ ପ୍ରଥମେ ପ୍ରେସରରେ ଆଗ ଟିକେ ସିଝେଇ ଦେଲି। କେଉଁଟା? କଲରା ଆଳୁକୁ ସିଝେଇ ଦେଲି ଆଉ କୁନ୍ଦୁରିକି ଆଗ ସିଝେଇ ଦେଲି, କାହିଁକିନା ଟିକେ ଅଧା ଦର ସିଝା କରିଦେଲା ପରେ ଜଲ୍ଦି ସେଇଟା ଭାଜି ହେଇଯାଏ ଏବଂ ତେଲ କମ୍ ଖର୍ଚ୍ଚ ହୁଏ। ତେଣୁ ତାକୁ ସିଝେଇ ସାରିଲା ପରେ ତାକୁ ତେଲ, ଫୁଟଣ, ପିଆଜ ସବୁ ଦେଇକି ଭାଜିଦେଲି। ତା ପୂର୍ବରୁ ମୁଁ ଭେଣ୍ଡି, ଆଳୁ, ସାରୁକୁ ଟିକେ ଭାଜି ଦେଇଥିଲି। ଭାଜି ଦେଇକି ତାକୁ ରଖିଦେଇଥିଲି, କାହିଁକିନା ଏକାବେଳେ ମୁଁ ତିନିଟା ଫ୍ଲେମ୍ ୟୁଜ୍ କରିଥିଲି। ତେଣୁ ତାପରେ କଲରା ଆଳୁକୁ ବି ସିଝେଇ ଦେଇଥିଲି। ତାପରେ ସବୁ ସିଝା ସିଝି କରିକି ରଖିଦେଇଥିଲି, ଯାହାଫଳରେ କି ଜଲ୍ଦି ମୋର ରୋଷେଇଟା କମ୍ପ୍ଲିଟ୍ ହେଇଯିବ କମ୍ ସମୟ ଭିତରେ। ତେଣୁ ତାପରେ ତାକୁ ତେଲ, ଫୁଟଣ ଆଉ ପିଆଜ ଟିକେ ଦେଇକି ସେଇ ଯେଉଁ ସିଝେଇ ଦେଇଥିଲି କୁନ୍ଦୁରି, ତାକୁ ଭାଜିଦେଲି। ତାପରେ ତାକୁ ଭାଜିକି ରଖିଦେଲି। ତାପରେ ପ୍ରେସରରେ ପୁଣି କଲରାକୁ ସିଝେଇ ଦେଇଥିଲି, ତା'ର ମାନେ ତା'ର ଗ୍ୟାସଟା ବାହାର କରିଦେଲି, ନହେଲେ ବେଶୀ ସିଝିଯିବ। ତାପରେ ୟାକୁ କୁନ୍ଦୁରିକି ଭାଜି ଦେଇକି ତାକୁ ବାହାର କରିଦେଲି। ଏବେ ସେଥିରେ କଢ଼େଇରେ ପୁଣି ଟିକେ ତେଲ ଦେଇ ଫୁଟଣ, ପିଆଜ, ଟିକେ ରସୁଣ ଛେଚା ଦେଇକି ସେ କଲରା ଆଳୁକୁ ତାକୁ ଭାଜିଦେଲି। ଆପଣମାନେ ଏଇଭଳିଆ ଭାଜିବେ, ଏମିତି କରିବେ, ଦେଖିବେ କମ୍ ସମୟ ଭିତରେ ହେବ ଏବଂ ଭଜା ବି ବହୁତ ଭଲ ହେବ, ବେଶୀ ଓଭର କୁକ୍ଡ ହେବନି, ବହୁତ ଭଲ ଟେଷ୍ଟି ବି ହେବ, କମ୍ ତେଲ ବି ଏଥିରେ ଖର୍ଚ୍ଚ ହେବ। ସେଥିରେ ଟିକେ ଜିରା ଗୁଣ୍ଡ ଦେଇ ଦେଇଥିଲି ଆଉ ମୋର ଭଜା ହେଇଗଲା। ଏବେ ଯେଉଁ ମାନେ ଭେଣ୍ଡି ଆଳୁ ଭାଜିକି ରଖିଥିଲି ସାରୁ, ସେଇଥିରେ ତେଲ ପକାଇକିରି ଆଉ ଟିକେ ତେଲ ଆଉ ଟିକେ ଟମାଟୋ ଆଉ ସୋରିଷ, ଜିରା, ଲଙ୍କା, ଜିରା ଆଉ ଲଙ୍କା, ରସୁଣ ଯେଉଁ ବାଟିଥିଲି, ତାକୁ ଟିକେ ଜାରିଦେଲି, ଅଳ୍ପ ସମୟ ପାଇଁ ଜାରିଦେଲି। ସେଇ ଯେଉଁ ଗ୍ରାଇଣ୍ଡରରେ ଯେଉଁ ଜାର୍ରେ ଯେଉଁ ପାଣି ଟିକେ ଦେଇ ଧୋଇ ଦେଇଥିଲି ମସଲା ପାଣି, ସେ ମସଲା ପାଣି ଦେଇକି ଏବେ ସେଇ ମସଲାକୁ ଫୁଟେଇ ଦେଲି। ଫୁଟେଇ ଦେଇକି ସେଇ ଭଜା ହେଇଥିଲା ଯେଉଁ କ'ଣ ଆମର ଭେଣ୍ଡି, ଆଳୁ, ସାରୁକୁ ପକାଇଦେଲି ଏବଂ ସେଥିରେ ଆମ୍ବୁଲ ଟିକେ ପକାଇଦେଲି। ସେ ସିଝିଗଲା। ସିଝିଗଲା ପରେ ବଢ଼ି ଦୁଇଟା ପକାଇଦେଲି, ହେଇଗଲା। ତାପରେ ସେ ତାକୁ ବଘାରିଦେଲି। ଏ ସିଝିଗଲା, ଦେଖିଲେ, କମ୍ ସମୟ ଭିତରେ, ମୋଟେ 5 ମିନିଟ୍, 5 ମିନିଟ୍ ଭିତରେ ହେଇଗଲା। ତାପରେ ତାକୁ ମୁଁ ଟିକେ ତେଲ ଆଉ ଫୁଟଣ, ଲଙ୍କା ସବୁ ଦେଇ ଦେଇଥିଲି ଆଉ ସେଥିରେ ଜିରା ଟିକେ। ତାପରେ ସେଥିରେ ଟିକେ ପିଆଜ ଆଉ ରସୁଣ, କଞ୍ଚା ଲଙ୍କା ତାକୁ ଛେଚି ଦେଇଥିଲି, ତାକୁ ଟିକେ ଦେଇକି ବଘାରି ଦେଲି ମୋର। ତାପରେ ତାକୁ ବଘାରି ଦେଇକି ତରକାରୀକି ବଘାରି ଦେଲି, ହେଇଗଲା ମୋର ତରକାରୀ। ସେଥିରେ ଟିକେ ଧନିଆ ପତ୍ର ଦେଇଦେଲି, ତରକାରୀ ବି ପ୍ରିପେୟାର ହେଇଗଲା। ବର୍ତ୍ତମାନ ମୋ ଶାଶୁ କହିଲେ ଯେ ଆଜି ବାର ଥିଲା, ଟିକେ ଶୁଖୁଆ ଟିକେ ଭାଜିଦେ। ଲୁଣି ଶୁଖୁଆ ଟିକେ ରଖିଥିଲି, ତେଣୁ ତା ଲୁଣି ଶୁଖୁଆର ମୁଣ୍ଡଟାକୁ ଟିକେ ଧୋଇଦେଲି। ଧୋଇ ଦେଇକି ତାକୁ ମୁଁ ଆଉ ସେଇଟାର ମୁଁ ଅନୁମାନ ପାଇଲିନି, ଟିକେ ଲୁଣିଆ ହେଇଗଲା। ତ ଧୁଆଧୁଇ କରିଦେଇକି ତାକୁ ଟିକେ ଫୁଟଣ ଦେଇକି ଆଗ ଭାଜିଦେଲି। ଏଇଟା ବି ମୋ ଶାଶୁକୁ ପଚାରିକିରି କରିଥିଲି, କାହିଁକିନା ମୁଁ ବି ଏଇଟା ଜାଣିନି କେମିତି ରୋଷେଇ କରନ୍ତି, କେବେ କରିନଥିଲି। ତାପରେ ତାକୁ ତେଲ ପକାଇଦେଲି। ତେଲ ପକାଇ ଦେଇକି ଟିକେ ଫୁଟଣ ଦେଇଦେଲି। ଫୁଟଣ ଦେଇକିରି ସେ ଶୁଖୁଆକୁ ପକାଇଦେଲି। ତ ଶାଶୁ କହିଲେ ଏମିତି କରେ। ସେଥିରେ ହଳଦୀ ଟିକେ ପକାଇଥିଲି। ମୁଁ ଏଥିରେ ଲୁଣ ବି ଦେଇନି, କିନ୍ତୁ ଲୁଣିଆ ବି ହେଇଗଲା, କାହିଁକି ଲୁଣି ଶୁଖୁଆଟା ଆଉ ଲୁଣିଆ ଟିକେ ବେଶୀ ହେଇଗଲା। ତାପରେ ଯେମିତି ଭାଜି ଦେଇକି, ଭାଜି ସାରିଲା ପରେ ସେ ଯେଉଁ ମସଲା ଟିକେ ଥିଲା, ମସଲାରେ ଟିକେ ପାଣି ଦେଇ ଦେଇଥିଲି, ସେ ମସଲା ପାଣିକି ସେଥିରେ ଦେଇଦେଲି।
ସୋରିଷ ମସଲା ଥିଲା, ତାକୁ ଦେଇ ଦେଇକି ତାକୁ ଗୋଳା ଫୋଳା କରିଦେଲି। ଗୋଳା ଫୋଳା କରିଦେଇ ଟିକେ ପୋଡ଼ ପୋଡ଼ କରି ଭାଜିଦେଲି। ଧନିଆ ପତ୍ର ଟିକେ ଦେଇ ଦେଇ ଭାଜିଦେଲି। ତାପରେ ଶାଶୁଙ୍କୁ ଦେଲି। ଶାଶୁ କହିଲେ, ଭଲ ହେଇଛି, ଟିକେ ଲୁଣିଆ ହେଇଗଲା। ତାହେଲେ ଦେଖିଲେ ମୋର 30 ମିନିଟ୍ସ ଚ୍ୟାଲେଞ୍ଜଟା ମୁଁ ସକ୍ସେସ୍ ହେଲି କି ନାହିଁ। ଯଦି ଆପଣମାନେ ଦେଖନ୍ତୁ, ଏଇଭଳିଆ କରନ୍ତୁ ଏବଂ କମ୍ ସମୟ ଭିତରେ ରୋଷେଇ ବି କମ୍ପ୍ଲିଟ୍ ହେବ ଏବଂ ଆପଣଙ୍କୁ ଟାଇମ୍ ବି ମିଳିବ, ବହୁତ ସମୟ ମିଳିବ। ତାହେଲେ ଦେଖିଲେ କେମିତି ହେଲା। ରହୁଛି, ପୁଣି ଦେଖା ହେବ କାଲି ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।